ଯାଜପୁର କୋରେଇ ଥାନା ସୋଲବନ୍ଦୀ ଗାଁରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ ହୋଇଛି। ଶିଶୁଟିକୁ କଟକ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କରିଛି କୋରେଇ ପୋଲିସ। ନିଜର 5 ଝିଅଙ୍କୁ ପାଳିବାକୁ ଅକ୍ଷମତା ପ୍ରକାଶ କରି ପଞ୍ଚମ ଶିଶୁକୁ ଦାନ କରିଥିବା ତାର ବାପା ମା କହିଛନ୍ତି। ଶିଶୁଟିର ଉଦ୍ଧାର ପରେ ତାକୁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ତାକୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତ ଯାଜପୁର କୋରେଇ ଥାନା ସୋଲବନ୍ଦୀ ଗାଁରେ ଶିଶୁକନ୍ୟା ବିକ୍ରି କରାଯାଇଥିବା ଅଭିଯୋଗ ଆସିଛି। ଶିଶୁଟିକୁ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କରିଛି କୋରେଇ ପୋଲିସ। 5 ଝିଅ ଥିଲେ ଏବଂ ସେମାନଙ୍କୁ ପାଳିବାରେ ଅକ୍ଷମତା ପ୍ରକାଶ କରି ପଞ୍ଚମ ଶିଶୁକନ୍ୟାଟିକୁ ବିକ୍ରି କରିଦେଇଥିବା ବାପା ମା କହିଛନ୍ତି, ଦାନ କରିଦେଇଥିବା କଥା ବାପା ମା କହିଛନ୍ତି। ପୋଲିସ ଚୌଦ୍ୱାର ଅଞ୍ଚଳରୁ ଶିଶୁଟିକୁ ଉଦ୍ଧାର ପରେ ଶିଶୁ ସୁରକ୍ଷା ସମିତିକୁ ହସ୍ତାନ୍ତର କରିବ।